ଚାଲନ୍ତୁ, ମା ଜେଜେମା କ'ଣ ଦେଖିନେବା। ଏଠି ଶାଶୁ ବୋହୂ କ'ଣ କରୁଛ?
କିସ କରିବି ତ, ଜେଜେମା ମୁଣ୍ଡ ଧୋଇଲେ, ମୁଣ୍ଡକୁ ଶୁଖେଇ ନାହାନ୍ତି। ଆଉ ଗୋଟା ନଟା ସତେକ ନଟା ନୁହେଁ ତ, ଇଏ ବାଉ ଚଢିଆ ବର୍ଷା ଦେଖୁନୁ, ମୁଟେ ଛାଡ଼େ ନଟା, ବିରକ୍ତ ଲାଗୁଛି।
ଦେଖ।
ମୁଣ୍ଡ ଧୋଇଲ, ଚୁଟା ଶୁଖେଇବା କଥା ନା, ଶୁଖଉନାହାନ୍ତି। ଏ ହେଇ ଦେଖୁନ ସବୁ, ଏଇ ସେଟା ବାଉ ଚଢେଇ ଆଣିକି କାଠି ମାରିକି ବସା।
ଦେଖ।
ଠିକ ବାଉ ଚଢେଇ ବସା, ମୁଣ୍ଡ ନୁହେଁ ତ।
ଏଠି ହେଇଛି ଦିଟା ପିଠା, ଏଇ ଦିଟା ପିଠା ମୋର।
ହୁଁ, ଜେଜେମା ମୁଣ୍ଡ ଗୁଣ୍ଡ ଗୁଣ୍ଡ ପିଠା କିସ ହେଇଛି? ଏଠି କାନ ଚିଲା ଚିଲା କରଙ୍ଗେ, କାନ ଛିଣ୍ଡି ହେଇଛି କାନ ଏଇ।
ଦେଖିଆ।
ଏ ବକରି ବାନ୍ଧିଛି ପରା ଏଇ।
ଜେଜେମା, କିସ ହେଇଥିଲା ଏଟାର?
ଏଇ।
ଜାଣିନୁ?
ତମ କାନ ହଉଛି ଛିଣ୍ଡି ତ ଜାଣିବା। ଏଇ ପରା ଦେଖୁନ, ବକରା ବାନ୍ଧିଛି ପରା ଏଇ।
ସବୁ ଜାଣିଛି, ସବୁ ଶୁଣୁଛି, କିନ୍ତୁ ହେଲେ ସେ ଚୁପ୍ ରହୁଛି, କିଛି ଜାଣିପାରୁନି।
ହଁ।
ଜାଣିବାର ଅଭିନୟ କରୁଛି ଜେଜେମା। ଭାଉଜ, ଓ ଭାଉଜ, କିସ କରୁଛ? ରୁଟି କରିବ ନା? ଦେଖିପାରୁଥିବେ, ଭାଇ ତାଙ୍କର ଏବେ ଅଟା ଦଳିବା ଲାଗିଛନ୍ତି ରୁଟି କରିବା। ଏତିକି ରୁଟି କେତେ ଟଙ୍କା ନେବ? 10 ଖଣ୍ଡ ହବ, କଣ ହବ? 8 ଖଣ୍ଡ ହବ, 4-5 ଜଣ ହବ। ସେତିକି ରୁଟି ମୁଁ 8 ଖଣ୍ଡ କରିଦେବି।
ଏଡ଼ିକି ଏଡ଼ିକି କରିବ ହବନି ନା?
ମୁଁ ରୁଟି ଖାଏନି, ଏତିକି ସାଇଜ ରୁଟି ଖାଏ।
ସେ ଏତିକି ସାଇଜ।
ଭାଇ ତ, ଭାଉଜ ତାଙ୍କର ଏପଟେ ଅଟା ଦଳି ରୁଟି କରିବା ପାଇଁ। ଆଉ ଭାଇ ତାଙ୍କ ଭାଇ, ତୁ ଏଠି କିସ ହଉଛି? କିସ ହଉଛି ଭାଇ? କିଛି ହେଲା ସେ ଦିଟା ହେଇଛି।
ଦାଦା ତା ହାତରେ ଫୁଡ଼ା ହବ।
ମା, ସେ ଛୁଚିକି ଦେଖିଲା ବେଳକୁ ଡର ଲାଗୁଛି।
ଛୁଚି ଛୁଚି।
ତ ଭାଇ ତାର ଏପଟରେ ସିରିଞ୍ଜର ମେଡିସିନ ପୁରେଇଲାଣି। ଏଟା କେତେ ଏମଏଲ ଲେଖା ଦିଆଯିବ? ସବୁ ଦିଆଯିବ ନା କିଛି?
ସେ କେତେ ଏମଏଲ ଦେଖୁନୁ, ସେ ଇଞ୍ଜେକ୍ସନଟା କେତେ ଏମଏଲ ଦେ?
10 ml।
ଏଟା 20 ml ଅଛି।
20 ml ଅଛି, 10 ml ପୁରା।
20 ml ଏବେ ପୁରା ଦିଏ, ପୁରା କରାଯିବ।
ଇଏ ସବୁ ପାଣି।
ପାଣି ଦେଖାଯାଉଛି, ଏଟା ମେଡିସିନ ଏଟା ପୁରା ସରିଆ। ଭାଇ ପଶୁ ଡାକ୍ତର, ଆକୁ ଡାକି ନେଇ ଦିଏ, ସବୁ ପଶୁ କାମ କରିଦେ। ଓଇ।
ଆଉ ଗୋଟେ ଫୁଟେଇ ସାରିଛି, ଫୁଟେଇ ସାରିକି।
ହେଲୋ, ଧରିବ, ଖୋପି ଦବ ମୁଁ।
ଖୋପି ଦବ ପୁରା।
ଏଇ ଖୋପି ଦେଲୁ, ସିଏ ମୌନ ବ୍ରତ କରୁଛି।
ଏଇ ସିଏ ଠିକ ସୁନା ଛୁଆ, ଏଇଟା କାମଟା କରୁଛି କାମ।
ଜାବୁଡ଼ି ଧରିବୁ, ଜାବୁଡ଼ି ଧରିବୁ।
ଛାଡ଼ିବୁନି କହୁଛି, ଛାଡ଼ିବୁନି।
ଡେଇଁ ହେଲା ପୁରା।
ଏଇଟା ଟାଇଟ୍ କରିଦେ ତ।
ସେଇଟା ଟାଇଟ୍ କରିଦବ, କିଛି ହବନି। ଛାଡ଼ିଦେ।
ଏଟା ବିନ୍ଧିବ ଇଞ୍ଜେକ୍ସନଟା, ଛାଡ଼ିଦେ। ସେଇଟା ମୁଁ କହିବି ତାହେଲେ ସବୁ ଅବସ୍ଥା, ସବୁ ଜିନିଷ ଫିଙ୍ଗର ଯଦି ଟାଇଟ୍ କରି ଧରା ହବ। ଛାଡ଼ ଛାଡ଼ ଛାଡ଼।
ତ ଫାଇନାଲ ଏବେ ଆମର ଗୁରୁ ଇଞ୍ଜେକ୍ସନ ଦିଆହେଲା। ଆଉ କେତେ ବଡ଼ ସିରିଞ୍ଜ ଦେଖ ଆଉ ତ ହାତର ଫୁଡ଼େଇ ଠଚ୍।
ତ ହାତରେ ଫୁଡ଼ା ହବ। ଲୋ ମା ଲୋ, ଦରଞ୍ଜ ବାଟ ନେଇକି କେଇଠି ଗଲୁଣି ଲୋ?
ଏଇ ଭଣ୍ଡା ଗୋଟେ ପଡ଼ିଛି, କାଟିବି ଆଉ।
ଭଣ୍ଡା?
ଏଟା ପାଚିଲା କଦଳୀର ଭଣ୍ଡା।
ପାଚିଲା କଦଳୀର ଭଣ୍ଡା। ଏଇ ଏତିକି ବଡ଼ ବଡ଼ ଏଇ ସବୁ କାନ୍ଦି ଗୁଡ଼ା ହେଇଛି, ତିନିଟା ଚାରିଟା କାନ୍ଦି।
ଆଉ କାଟି ପାରିବି ନା ବାପା?
ହୁଁ, କାଟିଦେ, କାଟ।
ଖେଲିଯିବ କି?
ନା, କିଛି ହବନି।
ମୁଁ କାଟି ପାରୁନି, ତୁ କାଟ ନହେଲେ।
କାଟା ବି ଶିଖୁନି ନା, ଦେ ମୁଁ କାଟି ଦଉଛି, ଦେ। ଏଇଟା ଖାଲି କାଟି ପାରୁନି, ଦେ।
ଖେଲିଯିବ।
ଆଉ ଏପଟେ ଗୋଟେ ଚଟା କଟିଗଲେ ହେଇଯିବ। ଦେଖିଲୁ, ଖସିଲା ଛୋଟିଆ ଭଣ୍ଡା।
ତ ଲାଗିଛି ଛୋଟ ଭଣ୍ଡା।
ଆଉ ବହୁତ ଛୋଟିଆ ଭଣ୍ଡା, ବହୁତ ଛୋଟିଆ।
ହୁଁ। ହଁ, ହଉ ଦେ, ଚାଲ।
ତରକାରୀ କଥା କଦଳୀ ଦେଖିଲା ବେଳକୁ ଚାରିଟା ଫେଣା। ଚାଲ ଚାଲ। ମୁଁ ଯେ ଭଣ୍ଡା କାଟିକି ନେଇକି ଆସିନି, ମା ତାକୁ ଲାଗି ଯାଇଛି ଭଣ୍ଡା ଛଡ଼େଇବାରେ। ମା, ଭଣ୍ଡା ଛଡ଼େଇ କେମିତି କିସ ରାନ୍ଧନ୍ତି ଲୋ?
ଏଇ ଛଡ଼ଉଛି, ଆକୁ କଟା ହବ, ହଁ, ଛଡ଼ା ହବ। ଆ ଭିତରେ ଏଇ ଯେରକ ମାଛ ଯେରକ ଆଇଁଷ କାତି ବାହାରେନି ନା ଚୋପା ଆଉ।
କୁଣ୍ଟି ଏଟା ସେରଙ୍ଗ ତା ଫୁଲ ବାହାରିବ, ଏଟା ସେ ରଙ୍ଗ ନାହିଁ ନାହିଁ, ଏଟା ତା ଫୁଲ ସେ ବାହାରିବ। ବାହାରିଲା ପରେ ଆକୁ କଟା ହବ। କଟା ହେଇକି ଲୁଣ ପାଣିରେ ପଡ଼ିବ। ଲୁଣ ପାଣିରେ ପଡ଼ିକି ତାକୁ ଚକୁଡ଼ା ହେଇକି ଭଲସେ କଢ଼ାଯିବ, ମାନେ କଷା ପାଣି ସବୁ ବାହାରିବ, ବୁଝିଲେ ନା? ଲୁଣ ପାଣିରେ ଯୋଉ ଚକୁଡ଼ନ୍ତି, କଷା ପାଣି ବାହାରିବ। ବାହାରିଲା ପରେ ଆଳୁ, ବାଇଗଣ, ବିଲାତି।
କିସ?
ରାନ୍ଧିଲା ବେଳେ ଦେଖିବୁ, କହିଦେନି ତ ସରିଯିବ।
ଚିନ୍ତା କିଛି କହିବୁନି।
ରାନ୍ଧିଲା ବେଳେ ଦେଖିବୁନି ନା? ମୁଁ ତୋତେ କେର ରାନ୍ଧିନି, ତୁ ଦେଖିବୁନି ନା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ଭଣ୍ଡାକୁ କାଟି ସାରିକି ଧୋଇବା ଲାଗି ଯାଇଛି। ଏପଟରେ ଆଳୁ କାଟି ସାରିଲାଣି, ଅଦା, ରସୁଣ ଏପଟେ ସବୁ କାଟି ରଖିଛି, ପେଷ୍ଟ ହବ।
ପେଷ୍ଟ ହବ, ଲଙ୍କା, ପିଆଜ ପେଷ୍ଟ ହବ।
ବିଲାତି ବି ରେଡି ହେଇକି ଅଛି।
ଏଟା କାହିଁକି ନା ଯେ ଲୁଣ ହଳଦୀ ପକେଇ ନଥିନି, ଆକୁ ଚକୁଡ଼ି ଦେଇକି କାଢିଦେନେ ଆଉ କଷା ପାଣି ଗୁଡା ସବୁ ବାହାରିବ ଦେନେ।
କଷା ପାଣି ତାର ଥାଏ ଲୋ?
ଆଉ କି ଆଉ ଆମ ଏଇ ଭଣ୍ଡାଟା କଷା ତା ଦେହରେ ହେଲେ ନା ଖାଇପାରିବୁ?
କି?
ତରକାରୀ କଷା କଷା ଲାଗିବ।
ଅ ହଁ।
ଦେଖିନି କେତେ ପରିଷ୍କାର ହେଇଗଲା ଏଇ। ପେଟକୁ ଖାଇବା ଭଲ ନ କରି ଖାଇବା ନା, ଆଉ ଯା ଯା ତା ଖାଇଦବା ନା।
ହଁ ବା।
ହଁ ପା। ଆଜି ଗୋଟେ ଭଣ୍ଡାର ବଡା କରିକି ତରକାରୀ ରାନ୍ଧିବା।
ବୁଢ଼ା କରିକି ତରକାରୀ ରାନ୍ଧିବା। ଇସ୍ ମା।
ଖାଇବାର ଖାଲି ସର୍ଟ ହବ ଆଉ।
ଆଉ
ଖାଲି ଖାଇବ ଖାଲି ଶୀଘ୍ର ଶୀଘ୍ର ଆଉ।
ମା କାରେ କହୁଛି ଦେଖୁଛ ନା, ହସ ଲାଗୁଛି।
ଏତେ ହସ ଲାଗିବନି ଆଉ।
ଲୋ ମା, ଆ ଦେହରେ ସବୁ କିସ କିସ ପକେଇଛୁ ଲୋ?
କଦଳୀ ଭଣ୍ଡା, ଆଳୁ, ପିଆଜ, ଲଙ୍କା, ଜିରା ଆଉ ସବୁ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ, ହଳଦୀ ସବୁ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲାୱାର ପକେଇକି ତାକୁ ଗୋଟେ ପେସାଲ କରାହବ।
ସବୁ ଗୁଣ୍ଡ ଗୁଣ୍ଡ ଭିତରେ ଆଉ।
ପେସାଲ କରାହେଇକି ବଡା ହେଇକି ତାପରେ ତରକାରୀ ରନ୍ଧା ହବ।
ତାପରେ ମା ଲୋ ପୁରା ଗାଲୁ ଗାଲୁ ଖାଇବ ଆଉ।
ମା ଖାଇବନି, ଜେଜେମା ଖାଲି ଗାଲୁ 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 କରି ଖାଇବ। ଖାଇକି ଏଇ ରକମ ହେଇଛି ହେଇଛି। ତୁ କେନ ଖାଇ କହିବୁ ଏଇ। ହଉ ଚାଲ ଚାଲ।
ବଡ଼ା ପ୍ରସ୍ତୁତ କରିସାରିଲାଣି ମା। ପୁରା ପୋଡ଼ିଗଲାଣି।
ହେ।
ଲାଲା ପଡ଼ିଯିବ।
ସେଇଟା ନେଇକି ଖାଉଛୁ ଆଉ।
ଆଉ ଟେଷ୍ଟ ମାନେ
ଟେଷ୍ଟ।
ଦେଖନ୍ତୁ।
ଇସ୍, ଖାଲି ତମକୁ ଦେଲା କିଏ?
ଟେଷ୍ଟ ମାନେ
କଢା ନ ବାହାରୁ, କିନ୍ତୁ ଆଗେ ତମେ ଖାଇବ।
ଆଉ ଆଉ
କଢା ନ ବାହାରୁ। କାରଣ ଗୋଟେ ସାଙ୍ଗ ବାହାରି ହେଇଛି ନା।
ଆଉ
ମୋ ଦେଖାଦେଲେ କେ ରଙ୍ଗ ବଡାଟା ବନ୍ଧାକୋବି ବଡା ହେଲେ ଦେଖାଯାଉଛି। ବନ୍ଧାକୋବି ବଡା ଭଳିଆ ଦେଖାଯାଉଛି।
ଏଠି ମା ପୁରା ଆଳୁ କାଟି ସାରି ରଖି ସାରିଲାଣି। ପିଆଜ, ଲଙ୍କା, ବିଲାତି ଏଠି ରଖିଦେଇଛି, ତେଜପତ୍ର। ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ତାର ତରକାରୀ ବନେଇକି ଲାଗି ଯାଇଛି ଏବେ ବଡ଼ା ପକେଇବାରେ। ଦହିବରା।
ନିଅନ୍ତୁ, ଖାଇବେ ନିଅନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଦହିବରା।
ଦହିବରା।
ଏଇଟା ଦହିବରା।
ମୋ ଭଣ୍ଡା ବଡ଼ା, ତୁ ଦହିବରା, ମୁଁ କହିବି ଫୁଲ ଏଇ ବନ୍ଧାକୋବି ବଡ଼ା। ଯାହା କହିବା ଆମେ ମା ପୁଅ।
ହଁ, ଚାଲନ୍ତୁ ଖାଇଲା ବେଳେ ଆପଣମାନଙ୍କୁ ଦେଖିବା।